ହେବ ବିଜେପିର ଡ୍ରିମ୍ ପ୍ରୋଜେକ୍ଟ। ଆଜିଠାରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। କଟକ ବାଦ 12ଟି ଜିଲ୍ଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ବିଭିନ୍ନ ମନ୍ତ୍ରୀ। ଆୟୁଷ୍ମାନ ଭାରତରେ ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ଦେଶର 29,000 ହସ୍ପିଟାଲରେ ରୋଗୀ ଚିକିତ୍ସା ସୁବିଧା ପାଇବେ। କେନ୍ଦ୍ର ସରକାରଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ 2018ରୁ ଏହି ଯୋଜନାକୁ ଲାଗୁ କରିନଥିଲେ ପୂର୍ବ ବିଜେଡି ସରକାର। ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଚଳାଇଥିଲେ। ଏବେ ଏହି ବିଏସ୍କେୱାଇ ଯୋଜନାର ସ୍ଥାନ ନେବ ଆୟୁଷ୍ମାନ ଯୋଜନା। ପ୍ରାଥମିକ ଭାବରେ କିଛି ଲୋକଙ୍କୁ ଆୟୁଷ୍ମାନ କାର୍ଡ ଦେବା ପାଇଁ ନୂଆ କାର୍ଡ ପ୍ରସ୍ତୁତ ହୋଇ ରହିଛି। ଆୟୁଷ୍ମାନ ଯୋଜନାରେ ରାଜ୍ୟରେ 3.5 କୋଟି 46 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ କାର୍ଡ ମିଳିବ। ଉପକୃତ ହେବେ 1 କୋଟି 3 ଲକ୍ଷରୁ ଅଧିକ ପରିବାର। ରୋଗୀଙ୍କୁ କ୍ୟାସଲେସ୍ ସୁବିଧା ଦିଆଯିବ। ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ ମିଳୁଥିଲା। ଦେଶର 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷର ଚିକିତ୍ସା ସୁବିଧା ରହିଛି। 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମିଳିବ ବୟବନ୍ଦନା କାର୍ଡ। ଆୟୁଷ୍ମାନ କାର୍ଡ ପାଇଁ eKYC ହେଉଛି ବାଧ୍ୟତାମୂଳକ। ଆମେ ଆପଣଙ୍କୁ କହୁଛୁ ଯେ କେମିତି ପାଇବେ ଏହି ସୁବିଧା। 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଚିକିତ୍ସା ସୁବିଧା ରହିବ। ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷର ଚିକିତ୍ସା ସୁବିଧା ଏବଂ ମହିଳାଙ୍କ ପାଇଁ 10 ଲକ୍ଷର ରହିବ। ଓଡ଼ିଶା ବାହାରେ ବାସ କରୁଥିବା ଲୋକେ ମଧ୍ୟ ଏହାର ସୁବିଧା ପାଇପାରିବେ। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବୟବନ୍ଦନା ଯୋଜନାରେ ସାମିଲ କରାଯିବ, ଯେଉଁଥିରେ ଏମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ 15 ଲକ୍ଷ ପର୍ଯ୍ୟନ୍ତ ସେମାନେ ସୁବିଧା ପାଇପାରିବେ। 70 ବର୍ଷରୁ କମ୍ ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କାର୍ଡ ମିଳିବା ପାଇଁ ଯାଉଛି। ଯେଉଁମାନେ ପୂର୍ବ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ ରହିଛନ୍ତି, କାହାକୁ ମିଳିବ ସ୍ୱାସ୍ଥ୍ୟ କାର୍ଡ ଆମେ ଆପଣଙ୍କୁ କହୁଛୁ। ରାସନ କାର୍ଡରେ ଯେଉଁମାନଙ୍କର ନାମ ରହିଥିବ ସେମାନେ ବି ଏ ସ୍ୱାସ୍ଥ୍ୟ କାର୍ଡ ପାଇବା ପାଇଁ ଯାଉଛନ୍ତି ଏବଂ ଆଶାକର୍ମୀ ଘରକୁ ଘର ବୁଲି ଏ କାର୍ଡ ପ୍ରଦାନ କରିବେ। ସମସ୍ତ ବ୍ୟକ୍ତିବିଶେଷକୁ ଅଲଗା ଅଲଗା କାର୍ଡ ଦିଆଯିବ ଏବଂ ଏ କାର୍ଡ ସମସ୍ତଙ୍କୁ ଦିଆଯିବ। ସମସ୍ତ ବ୍ୟକ୍ତିବିଶେଷକୁ ଅଲଗା ଅଲଗା କାର୍ଡ ଦିଆଯିବ ବା ଗୋଟିଏ ଘରେ ସମସ୍ତଙ୍କର ରହିବ ଅଲଗା ଅଲଗା କାର୍ଡ। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ଜାଣିଥିବେ ଯେ ପ୍ରତି ଘରକୁ ଗୋଟିଏ କାର୍ଡ ଦିଆଯାଉଥିଲା, କିନ୍ତୁ ଏଠି ସମସ୍ତଙ୍କ ଅଲଗା ଅଲଗା କାର୍ଡ ରହିବ। ସମସ୍ତ ବ୍ୟକ୍ତି ବିଶେଷକୁ ଅଲଗା ଅଲଗା କାର୍ଡ ଦିଆଯିବ, ଯେଉଁଥିରେ ସେମାନେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ଦେଶର 29,000ରୁ ଅଧିକ ହସ୍ପିଟାଲରେ। ଓକେ, ଆମ ସହିତ ଲାଇଭ୍ରେ ଉପସ୍ଥିତ ରହିଛନ୍ତି ମାଲକାନଗିରିରୁ ଦେବବ୍ରତ ସାନା ଏବଂ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ରହିଛନ୍ତି। ଦେବବ୍ରତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେବ ରାଜ୍ୟରେ ଏବଂ ଏ ବହୁ ଦିନର ଅପେକ୍ଷା ରହିଥିଲା ସରକାରଙ୍କର, ଇଏ ହେଉଛି ଏକ ଡ୍ରିମ୍ ପ୍ରୋଜେକ୍ଟ। କ'ଣ ଆପଣ ଦେଖୁଛନ୍ତି, କେତେବେଳେ ସେଠାରେ କାର୍ଯ୍ୟକ୍ରମ ରହିଛି?
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, ଗୋଟେ କୁହାଯାଇପାରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାକୁ ଯାଉଛି। ବର୍ଷ ବର୍ଷ ଧରି କୌଣସି କାରଣବଶତଃ, ରାଜନୈତିକ କାରଣବଶତଃ ଆୟୁଷ୍ମାନ ଭାରତ ଲାଗୁ ହୋଇପାରୁନଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବୟସ୍କଙ୍କୁ ଏଥର ଅନ୍ତର୍ଭୁକ୍ତ କରାଯାଇଛି। ବୟ ବନ୍ଦନା ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକୁ ନେଇ ବିଶେଷ କରି ବୟସ୍କ ବର୍ଗରେ ଗୋଟିଏ ଖୁସିର ମାହୋଲ ରହିଛି। ଆପଣ ଜାଣିଥିବେ, ଯଦି ପ୍ରାଇଭେଟ ସେକ୍ଟରରେ ଯଦି ଆପଣ ବୟସ୍କଙ୍କ ପାଇଁ ଇନ୍ସୁରାନ୍ସ କରିବେ, ହୁଏତ ଅନେକ ଟଙ୍କା ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ତେବେ ସରକାର ବୟସ୍କଙ୍କ ପାଇଁ ମଧ୍ୟ ଏଥିରେ ପ୍ରାବଧାନ କରିଛନ୍ତି। ବୟବନ୍ଧନ ଯୋଜନାରେ ବର୍ତ୍ତମାନ ସମସ୍ତଙ୍କୁ ବୟସ୍କଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। କିଛି ବୟସ୍କ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, ପ୍ରତିକ୍ରିୟା ନେଇଯିବା। ସାର୍, କେମିତି ଦେଖୁଛନ୍ତି ଆୟୁଷ୍ମାନ ଭାରତ ଯୋଜନା ଆଜି ଲାଗୁ ହେବାକୁ ଯାଉଛି, ବିଶେଷ କରି ଆପଣମାନଙ୍କ ପାଇଁ ବୟବନ୍ଦନା ଯୋଜନା ଆରମ୍ଭ ହେବାକୁ ଯାଉଛି?
ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହା ବହୁତ ପୂର୍ବରୁ ଏହା ଲାଗୁ ହେବା କଥା। ଯେହେତୁ ଓଡ଼ିଶାରେ ଲାଗୁ କରିବା ପାଇଁ ଗୋଟେ ଅନ୍ୟ ଥିଲେ ବିଜେଡ଼ି ସରକାର, ସେ କେନ୍ଦ୍ର ସରକାରଙ୍କ ନୀତିକୁ ସେମାନେ ଅବମାନନା କରିଥିଲେ। କିନ୍ତୁ ବହୁତ ପ୍ରତୀକ୍ଷାରେ ଆଜି ଅନ୍ତ ଘଟିଛି। ଆଜି ଓଡ଼ିଶାରେ ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକମାନେ, ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁମାନେ ଅତି ଗରିବ ଶ୍ରେଣୀର, ଯାହାର କି କ୍ଷମତା ନାହିଁ, ସେମାନେ ବଡ଼ ବଡ଼ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବେ। କିନ୍ତୁ ରାଜ୍ୟ ସରକାର ଏଇ ଯେଉଁ ଯୋଜନା କରିଛନ୍ତି, କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା, ନିଶ୍ଚିନ୍ତ ଭାବରେ ବୟସ୍କଙ୍କ ପାଇଁ ଏଇଟା ଗୋଟେ ଆଶୀର୍ବାଦ। ତେଣୁ ଏଥିରେ ଅନେକ ଲୋକ, ଆପଣ ଦେଖନ୍ତୁ, ଓଡ଼ିଶାର ଗରିବ ଲୋକମାନେ ସେମାନେ ଉପକୃତ ହେବେ। ଆଉ ଗୋଟେ କଥା ହେଉଛି, କେବଳ ଆୟୁଷ୍ମାନ ଯୋଜନା କରିଦେବେ, ତା ଭିତରେ ବିଭିନ୍ନ କାଟାଗୋରୀ ଅଛନ୍ତି।
ଯୋଜନା କରିବା ସତ, ଯୋଜନା ଲାଗୁ ହେଲା ସତ, କିନ୍ତୁ ଏହା କିପରି କାର୍ଯ୍ୟକାରୀ ହେବ? ଅନେକ ରୋଗୀ ଆସୁଛନ୍ତି, ସେମାନେ ମେଡ଼ିକାଲ ତାଙ୍କର ପାଉନାହାନ୍ତି, କେଉଁ ଜାଗାରେ ରେଜିଷ୍ଟ୍ରେସନ୍ ହେବ। ଆଉ ବିଶେଷ କରି ଯେଉଁମାନେ ବନାଞ୍ଚଳ ରହୁଛନ୍ତି, ଗରିବ ଲୋକ ହୁଅନ୍ତି, ସେମାନଙ୍କୁ କେମିତି ସେମାନେ ଜାଣିପାରିବେ ଏ ଯୋଜନା କେମିତି ରେଜିଷ୍ଟ୍ରେସନ୍ ହେଉଛି, କିଏ ଗ୍ରାମାଞ୍ଚଳରେ କରୁଛି? ସେ ଯୋଜନାର କାର୍ଡ଼ ପାଇଲା ପରେ ଯେଉଁ ଡାକ୍ତରଖାନା ରେଜିଷ୍ଟ୍ରେସନ୍ ଅଛି, ସେ ଡାକ୍ତରଖାନା ତାକୁ କିପରି ଟ୍ରିଟମେଣ୍ଟ କରୁଛନ୍ତି, ତାକୁ କିପରି ବ୍ୟବହାର କରୁଛନ୍ତି, ୟା ପାଇଁ ଗୋଟେ।
ନିଶ୍ଚିତ ଭାବରେ ସୁପ୍ରିୟା, ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଛି କିଛି ହିତାଧିକାରୀମାନଙ୍କ ମଧ୍ୟରେ, ହୁଏତ ଆଗାମୀ ସମୟରେ ସମସ୍ତ ଦ୍ୱନ୍ଦ୍ୱ ଦୂର ହେବ। ଆପଣ କେମିତି ଦେଖୁଛନ୍ତି ପ୍ରତିଟି ପରିବାର ସଦସ୍ୟଙ୍କ ପାଇଁ ବର୍ତ୍ତମାନ ଇଣ୍ଡିଭିଜୁଆଲ କାର୍ଡର ବ୍ୟବସ୍ଥା? ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ ଦେଖିବେ ପରିବାର ପିଛା କାର୍ଡ ଦିଆଯାଉଥିଲା, ବର୍ତ୍ତମାନ ଇଣ୍ଡିଭିଜୁଆଲ କାର୍ଡ ସମସ୍ତେ ପାଇବେ।
ଦେଖନ୍ତୁ, ଏଇଟା ଯେଉଁ ଗୋଟେ ଆଜି ଲଞ୍ଚ ହେବାକୁ ଯାଉଛି, ଏଇ ଯେଉଁ ଆୟୁଷ୍ମାନ ଭାରତ ବ୍ୟୟ ବନ୍ଦନା ଯେଉଁ କାର୍ଡ଼ଟା ଅଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଦେଖନ୍ତୁ, ଏଇ ଯେଉଁ କାର୍ଡ଼ ଯେଉଁ ଦିଆହେବ, ପ୍ରତି ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ଯେଉଁ ପୂର୍ବରୁ ଏଇଟା ହେଇପାରୁନଥିଲା ଏବଂ 2024ରେ ଯେଉଁ ଆୟୁଷ୍ମାନ ଭାରତ ଯେଉଁ ଲଞ୍ଚ ହେଇଥିଲା ଓଡ଼ିଶାରେ, ତ ତାପରେ ଯେଉଁ ଏଇ ଯେଉଁ ବ୍ୟୟ ବନ୍ଦନା ଯେଉଁ କାର୍ଡ଼ଟା ହେଉଛି, ତ ଏଥିରେ ବହୁତ ଲୋକ ଉପକୃତ ହେବେ। ଆଉ ଗୋଟେ ଦିଗ ଯଦି ଦେଖିବା, ଯେଉଁ କୌଣସି ପ୍ରକାର ଦ୍ୱନ୍ଦ୍ୱ ଏଥିରେ ରହିବ ନାହିଁ। ଦେଖନ୍ତୁ, ଯେଉଁମାନେ ଚାହିଁବେ ସେମାନେ ନିଜେ ନିଜେ ବି ଘରେ ବସିକି ବି ଗୋଟେ ଯେଉଁ ଆପ୍ ଡାଉନଲୋଡ଼ କରିପାରିବେ ଆଉ ଆୟୁଷ୍ମାନ ଭାରତର ଏବଂ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିକି ସେମାନେ ନିଜେ ସେମାନଙ୍କର କରିପାରିବେ, କିମ୍ବା ଯେଉଁ ଆଶା ଦିଦିମାନେ ଅଛନ୍ତି, ସେମାନେ ମାନେ ବୁଲି ବୁଲିକି ସମସ୍ତଙ୍କୁ କେଉଁମାନେ ଅଛନ୍ତି ବୟସ୍କ, ସେମାନଙ୍କୁ ଚିହ୍ନଟ କରିବେ ଏବଂ ତାପରେ କରିପାରିବେ। ଆଉ ଗୋଟେ କଥା ହେଉଛି, ଯେଉଁ ଭାରତବର୍ଷରେ 29,000 ହସ୍ପିଟାଲ ସହିତ ଯେଉଁ ଟାଇଅପ୍ ହେଇଛି, ସେଗୁଡ଼ାକରେ ସମସ୍ତେ ଯାଇକି ଚିକିତ୍ସା ହୋଇପାରିବେ। ତ ଏଇଟା ଗୋଟେ ବହୁତ ବଡ଼ କଥା ଯେ ବିଶେଷ କରି ଓଡ଼ିଶା ପାଇଁ ଯଦି କହିବି, ପୂର୍ବ ସରକାର ଥିବା ସମୟରେ ଏଇଟା ଲାଗୁ ହୋଇପାରୁନଥିଲା, ରାଜନୈତିକ ବିଭିନ୍ନ ଯେଉଁ ରହିଥିଲା କାରଣବଶତଃ। କିନ୍ତୁ ବର୍ତ୍ତମାନ ଏଇଟା ଏକଦମ କ୍ଲିୟର ଅଛି ଏବଂ ଏଇଟା ପୁରା ଏକଦମ ସୁରୁଖୁରୁରେ ବର୍ତ୍ତମାନ ଆଜିଠୁ ଯେଉଁ ଲଞ୍ଚ ହେଉଛି, ତାପରେ ହିଁ ଚାଲିବ, କୌଣସି ଏଥିରେ ଡାଉଟ୍ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ମଉସା, ଆପଣଙ୍କର ବୟସ କେତେ ହେବ?
ମୋର 67।
ଆଚ୍ଛା, ଆଜିଠୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଉଛି, ଆପଣ ଜାଣିଥିବେ, କ'ଣ ରଖିବେ ଆପଣଙ୍କ ପ୍ରତିକ୍ରିୟା, କ'ଣ ରହିବ, କେତେ ଖୁସି ଅଛନ୍ତି?
ବଡ଼ ଖୁସି ଅଛି। ବୟସ୍କ ଲୋକଙ୍କର ପାଇଁ ବଡ଼ ସୁବିଧା। ଆୟୁଷ୍ମାନ କାର୍ଡ଼ ଦ୍ୱାରା ସମସ୍ତେ ଉପକୃତ ହେବ ବା ସମସ୍ତଙ୍କର ଭଲ ହେବ।
ନିଶ୍ଚିତ ଭାବରେ ସୁପ୍ରିୟା, ପ୍ରତିକ୍ରିୟା ଶୁଣୁଥିଲେ, ବିଶେଷ କରି ବୟସ୍କଙ୍କ ପାଇଁ ଗୋଟିଏ ଖୁସିର ଖବର। ବୟବନ୍ଦନା ଯୋଜନା ଲାଗି ସମସ୍ତେ ବର୍ତ୍ତମାନ ଖୁସିରେ ଅଛନ୍ତି, ବିଶେଷ କରି ଯେଉଁ ସିନିୟର ସିଟିଜେନ୍ସ ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟିଏ ଖୁସିର ମାହୋଲ ରହିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ବୟସ୍କମାନଙ୍କ ଭିତରେ ବର୍ତ୍ତମାନ ଖୁସିର ଲହରୀ। ବିଷ୍ଣୁ ଦ୍ୱିବେଦୀ ଆମ ସହ ରହିଛନ୍ତି ସମ୍ବଲପୁରରୁ। ବିଷ୍ଣୁ, ସମ୍ବଲପୁରରେ କିଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ କିଏ ସେଠାରେ ପହଞ୍ଚି ଏହି ଯୋଜନାର ଶୁଭାରମ୍ଭ କରିବେ, ପୁରା ପ୍ରସ୍ତୁତି ସେଠାରେ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। 2ଟା ପରେ ଜିଏମ୍ କଲେଜର ଯେଉଁ ଅଡିଟୋରିୟମ ଅଛି, ସେ ଅଡିଟୋରିୟମରେ ଆୟୁଷ୍ମାନ କାର୍ଡର ଯେଉଁ ପ୍ରୋଗ୍ରାମ ରହିଛି। ତ ବର୍ତ୍ତମାନ ଆମ ସହିତ ଯୁବଗୋଷ୍ଠୀ ଅଛନ୍ତି। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଯେତେବେଳେ କାଲି ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କଲେ ମେଡିକାଲ ମାନଙ୍କ ପାଇଁ, ସେ ଗୋଟେ ବଡ଼ ଜିନିଷଟେ ଲେଖିଛନ୍ତି, କୌଣସି ଟେକ୍ନିକାଲ ସମସ୍ୟା ଯୋଗୁଁ କୌଣସି ହିତାଧିକାରୀ ଚିକିତ୍ସାରୁ ଯେପରି ବଞ୍ଚିତ ନ ହୁଅନ୍ତି। ଏହା କୁହାଯାଇପାରେ ଯେ ରାଜ୍ୟ ସରକାର ସିଧାସଳଖ କହିଦେଇଛନ୍ତି, ଯଦି କିଛି ଟେକ୍ନିକାଲି ଅସୁବିଧା ହେଉଛି କେହି ଚିକିତ୍ସାରୁ ଅବହେଳା ହେବେ ନାହିଁ। ଆଲୋଚନା କରିବା, ଯୁବବର୍ଗ ଅଛନ୍ତି, କେମିତି ଦେଖୁଛନ୍ତି ୟାକୁ? ଯେହେତୁ ଆଗରୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ପରିବାର ଭିତରେ ଥିଲା, ବିବାଦ ହେଉଥିଲେ, ସେ ସ୍ୱାସ୍ଥ୍ୟ କାର୍ଡ ଜଣେ ସେବା ପାଇପାରୁନଥିଲେ। ବର୍ତ୍ତମାନ ସେଟା ହଟିଯାଇଛି, ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ କାର୍ଡ ରହିବ। କେମିତି ଦେଖୁଛନ୍ତି ଆପଣ ଆୟୁଷ୍ମାନ ଭାରତ?
ନିଶ୍ଚିତ ଭାବରେ ଆୟୁଷ୍ମାନ ଭାରତ ଯୋଜନା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାର ଦ୍ୱାରା। ଆପଣମାନେ ଜାଣିଥିବେ, ମାନେ ଆୟୁଷ୍ମାନ ଯୋଜନା ଗୋଟେ ଆମର ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଉ ଯେଉଁ ବୟୋବନ୍ଦୀ ଯୋଜନା ଥିଲା, ଦୁଇଟା ଯୋଜନାର ମାନେ ମିଶ୍ରଣରେ ହେଇଛି। ମାନେ ଆୟୁଷ୍ମାନ ଯୋଜନାଟା ଏଇଟା ଇଣ୍ଡିଭିଜୁଆଲି ସମସ୍ତଙ୍କୁ ବେନିଫିଟ୍ ପହଞ୍ଚାଇ ପାରବା। ଏଇ ଯୋଜନାଟା ସମସ୍ତେ ଘରେ ଘରେ ସୁବିଧାଟା ପାଇପାରିବେ। ତାର ସାଙ୍ଗେ ସାଙ୍ଗେ 29,000 ଅଲ୍ ଇଣ୍ଡିଆ, ଏକ୍ରସ୍ ଇଣ୍ଡିଆରେ ମାନେ ହସ୍ପିଟାଲକେ ସାମିଲ କରାଯାଇଛି, ଅନ୍ତର୍ଭୁକ୍ତ କରାଯାଇଛି, ଯାହାଦ୍ୱାରା ଛୋଟରୁ ଛୋଟ ରୋଗ ଆଉ ବଡ଼ରୁ ବଡ଼ ରୋଗରେ ପୀଡ଼ିତ ହେଉଥିବା ଲୋକମାନେ ଏ ଯୋଜନାର ଫାଇଦା ଉଠାଇ ପାରିବେ।
ଯୁବବର୍ଗ କେତେ ଫାଇଦା ପାଇବେ?
ନିଶ୍ଚିତ ରୂପରେ ଆଗରୁ ଯୋଉ ଗୋଟେ ପରିବାରରେ ଗୋଟେ ହିତାଧିକାରୀକୁ ମାନେ କାର୍ଡ ଦିଆଯାଉଥିଲା, ବର୍ତ୍ତମାନ ଇଣ୍ଡିଭିଜୁଆଲି ସାରା ସମସ୍ତଙ୍କୁ ଦିଆଯାଉଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୋଟେ ଇଣ୍ଡିଭିଜୁଆଲି ଆମେ ଯଦି ଆମର ଗୋଟେ କିଛି ପ୍ରୋବ୍ଲେମ ହେଲା ସ୍ୱାସ୍ଥ୍ୟ ରିଲେଟେଡ୍, ଆମେ ଇଣ୍ଡିଭିଜୁଆଲି ଆମର ଟ୍ରିଟମେଣ୍ଟ କରିପାରିବୁ, ଏଇଟା ବହୁତ ସୁବିଧାଯୋଗ୍ୟ ହେଇପାରବା। ଆଉ।
କେମିତି ଦେଖୁଛନ୍ତି ଆୟୁଷ୍ମାନ ଭାରତକୁ?
ଦେଖୁନ୍, ଆୟୁଷ୍ମାନ ଭାରତ ଯୋଜନାଟା ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ ସେବା ଯୋଜନା।
ଯେନ୍ଥିରୁ ଓଭରଅଲ୍ ପୁରା ଭାରତ ବର୍ଷରେ 50 କୋଟି ଲୋକ ପ୍ରଭାବିତ ହେଉଛନ୍। ଓଡ଼ିଶାର 3.5 କୋଟି ଲୋକଙ୍କୁ ପ୍ରତ୍ୟେକ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା, ପ୍ରତ୍ୟେକ ଗରିବ ମହିଳା ଲାଗି ଯେନ୍ 10 ଲକ୍ଷ ଟଙ୍କା ମିଳିବା। ଏଥିରେ ଯେନ୍ ମହିଳା ବା ପୁରୁଷ ମାନେ ରୋଗରେ ଆକ୍ରାନ୍ତ ହେବେ, ସେମାନେ ସହଜ ଭାବରେ ବଡ଼ ବଡ଼ ଭାରତର ମେଡିକାଲରେ ଯାଇକି ଚିକିତ୍ସା କରିକି ନିଜର ସ୍ୱାସ୍ଥ୍ୟକେ ଭଲ ରଖିପାରିବେ।
ନିହାତି ପକ୍ଷେ ସମସ୍ତେ ପ୍ରଶଂସା କରୁଛନ୍ତି ଯୁବବର୍ଗ। ଭାଇ, ବୟସ କମ, 70 ବର୍ଷରୁ ଉର୍ଦ୍ଧ୍ୱ ମହିଳା, ସେ କୋଟିପତି ଥାନ୍ତୁ ଯିଏ ବି, ସିଏ ବି ମଧ୍ୟ ଏଠି ସାମିଲ ହେବେ। କେମିତି ଦେଖୁଛନ୍ତି, ଯେତେବେଳେ ସେମାନଙ୍କ ପାଇଁ ସ୍ୱପ୍ନ ଥିଲା ଦିଲ୍ଲୀ ଭଳି ବଡ଼ ବଡ଼ ମେଡିକାଲରେ ଟ୍ରିଟମେଣ୍ଟ ହେବାଟା, ଆଜି ତାଙ୍କ ହାତ ପାଖକୁ ଆସୁଛି?
ସେଇଟା ନିଶ୍ଚିତ ଭାବରେ ଆମର ଯେ ଜନକଲ୍ୟାଣ ଯୋଜନା ଅଛି, ସେଥିପାଇଁ ଯେନ୍ ଆମ ଆୟୁଷ୍ମାନ କାର୍ଡ଼ଟା ମିଲୁଛେ, ଯେତ୍କି ବଡ଼ ରୋଗ ହେଲେ ବି ଆମର ଭାରତର ବେଷ୍ଟରୁ ବେଷ୍ଟ ହସ୍ପିଟାଲରେ ଜଣେ ଚିକିତ୍ସା କରିପାରବା, ଯେନ୍ ସୁବିଧାଟା କି ଆଗରୁ ନାଇଁ ମିଲୁଥାଏ। ପଇସା ଅଭାବରେ ହଉ କି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହଉ, ସେଇଟା ନାଇଁ ମିଲୁଥାଏ। କିନ୍ତୁ ଏଇ ଆୟୁଷ୍ମାନ କାର୍ଡ଼ ଯୋଗୁଁ ସବେ ସେ ସୁବିଧାଟା ପାଇପାରବେ ଆଉ ଓଡ଼ିଶାର, ଭାରତର ବଡ଼ରୁ ବଡ଼ ହସ୍ପିଟାଲରେ ନିଜ ଚିକିତ୍ସାଟା କରିପାରବେ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଯେତେବେଳେ ଗରିବ ଲୋକଟିଏ ସ୍ୱାସ୍ଥ୍ୟ ସେବା ପାଇଁ ଚାହେଁ, ଦିଲ୍ଲୀକୁ ଯିବା ପାଇଁ ଚିନ୍ତା କରୁଥିବ, ବେଙ୍ଗଲୋର ଯିବା ପାଇଁ ଚିନ୍ତା କରୁଥିବ, ସେତେବେଳେ ତାକୁ ବାଧା ଦେଇଥାଏ, ଆର୍ଥିକ ବାଧା ଥାଏ। କିନ୍ତୁ ବର୍ତ୍ତମାନ ସେ ବାଧା ହଟିଛି। ସିଧାସଳଖ ସେ କାର୍ଡ ନେଲେ ବଡ଼ ବଡ଼ ହସ୍ପିଟାଲ ଯେଉଁ ଅଛି ଦେଶର, ସେ ଦେଶର ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା ହେଇପାରିବ, ସୁସ୍ଥ ହେଇପାରିବ। କିନ୍ତୁ ପୂର୍ବରୁ ହଉଥିଲା କ'ଣ ହଉଥିଲା ନା ଯାଇପାରୁନଥିଲେ ଅର୍ଥ ଅଭାବରୁ, କିଛି ଲିମିଟେଡ୍ ମେଡିକାଲ ଭିତରେ ସୀମିତ ଥିଲା କାର୍ଡ ଗୁଡ଼ିକ।
ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଇଏ ହେଉଛି ଯୁବପିଢ଼ିଙ୍କ ମତ, ଯାହା ଆପଣ ସେମାନଙ୍କ ସହିତ ଆଲୋଚନା କରୁଥିଲେ ବିଷ୍ଣୁ।
ତ ସେ
ଆମ ସହିତ ସୁମନା ପରିଡ଼ା ମଧ୍ୟ ବାଲେଶ୍ୱର ଉପସ୍ଥିତ ରହୁଛନ୍ତି। ସୁମନା, ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ ଯେ ଅନେକ ମହିଳା ଉପସ୍ଥିତ ରହିଛନ୍ତି ଏବଂ ଆଜି ଯେହେତୁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ରାଜ୍ୟରେ ହେଉଛି, ଅନେକ ଦିନର ଅପେକ୍ଷା ଆକୁ ନେଇ ରହିଥିଲା, ତ ସେମାନଙ୍କର ପ୍ରତିକ୍ରିୟା କ'ଣ, କେତେ ଉତ୍ସାହିତ ସେମାନେ?
ନିହାତି ଭାବରେ ଆମେ ବର୍ତ୍ତମାନ ସହଦେବଖୁଣ୍ଟା ଅଞ୍ଚଳ ଦେଖୁଛନ୍ତି ଅନେକ ମହିଳାମାନେ ମୋ ସହିତ ଅଛନ୍ତି ଏବଂ ତାଙ୍କ ସହିତ ଯେତେବେଳେ ମୁଁ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ତାଙ୍କୁ ଏଠାରେ ଗୋଟେ ଜାଗାକୁ ଡାକିଥିଲି ଯେ ଆଜି ଆୟୁଷ୍ମାନ ଯୋଉ କାର୍ଡର ଶୁଭାରମ୍ଭ ହେଉଛି ତାକୁ ନେଇ ପ୍ରତିକ୍ରିୟା, ସେମାନଙ୍କ ଭିତରେ ଯୋଉ ଉତ୍ସାହ, ଯେ ପ୍ରକୃତରେ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି, ଉତ୍ସାହ ରହୁଛି ଯେ କଣ ହବ, କଣ କେମିତି ମିଳିବ, ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ଆୟୁଷ୍ମାନ କାର୍ଡର ଶୁଭାରମ୍ଭ ହେବାକୁ ଯାଉଛି, ଅନେକ ଦିନର ପ୍ରତୀକ୍ଷା ରହିଥିଲା, ତ କଣ ଆପଣ ଖୁସି ଅଛନ୍ତି ନା କଣ?
ଏକର ଖୁସି ଅଛି, କିନ୍ତୁ ପୁରୁଣା କାର୍ଡ଼ଟା କେବେ କଟିବ, ନୂଆ କାର୍ଡ଼ କେବେ ଆରମ୍ଭ ହେବ? ନୂଆ କାର୍ଡ଼ ଆଜି ମିଳିବା ପରେ ପୁରୁଣାଟା କଟିଯିବ ନା ପୁରୁଣା କାର୍ଡ଼ଟା ଯେମାନେ ପାଇ?
ଆଜି କାର୍ଡ ମିଳିବ ନାହିଁ, ଆଜି ତ ଶୁଭାରମ୍ଭ ହବ, ଆପଣମାନେ ପୁଣି ଆବେଦନ କରିବେ ତାପରେ ହବ ନା?
ହଁ, କିନ୍ତୁ ମୁଁ କହିବା କଥା, ସେଥିରେ ସମସ୍ତ ପରିବାର ପାଇବେ, ସ୍ୱାସ୍ଥ୍ୟ ସୁବିଧା ପାଇବେ ନା ଖାଲି ଯେମାନଙ୍କୁ ମିଳିବ ସେମାନେ ପାଇବେ ସପରିବାର?
ତ ମନରେ ପ୍ରଶ୍ନ ଅଛି, ତ ଆପଣଙ୍କର କଣ କହିବାକୁ
ସେଇ କଥା, ଛୋଟରୁ ବଡ଼ ଜଣ, ଛୋଟରୁ ବଡ଼ ମାନଙ୍କ ପାଇଁ, ସମକ ପାଇଁ ଆଇବ ନା ହଉଛି ଖାଲି ବଡ଼ ମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ଆସିବନି? ଆମେ ସେଇଟା ଚାହୁଁଛେ।
ତ ପ୍ରକୃତରେ କଣ ସୁବିଧା ପାଇବେ ନ ପାଇବେ ଏସବୁ ବିଷୟରେ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ନା, ଆମକୁ ଯତ ଜଣା ନାହିଁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେତିକି ଭିତରେ କାମ ଦେବ କି ନାହିଁ, ତାପରେ ଏଇଟା ମିଳିବା ଭିତରେ ଆମେ ଯଦି କାହାର ଦେହ ଖରାପ ହେଲା ସେମାନେ ପାଇବେ କି ନାହିଁ ତାର ସୁବିଧା।
ତ ସେ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହୁଛି। ମାଉସୀ, କଣ ଆପଣଙ୍କର ପ୍ରତିକ୍ରିୟା ରହିବ?
କାର୍ଡ଼ ପାଇନେ ସବୁ ସୁବିଧା ହବ କି ନାହିଁ? କଟିଯିବ, ପୁରୁଣା କାର୍ଡ଼ଟା କଟିଯିବ କି ନାହିଁ?
ତ ଆପଣମାନେ ତ ସୁବିଧା ପାଇବେ ଯେତେବେଳେ କି ନୂଆ କାର୍ଡରେ ଅଧିକ ସୁବିଧା ମଧ୍ୟ ପାଇପାରିବେ, ତ ସେ ନେଇ ଖୁସି ଅଛନ୍ତି କି ନାହିଁ ନା ଆଉ ଦ୍ୱନ୍ଦ୍ୱ କିଛି ରହୁଛି?
ଖୁସି ସେତେବେଳେ ପାଇସାଇନେ ଖୁସି।
ପାଇଲା ପରେ ଖୁସି ହେବେ। ତ ଆପଣ କଣ କହୁଛନ୍ତି?
ସବୁ ତ ଖୁସି ଅଛି, ତାପରେ ଯେତେବେଳେ ଲାଗୁ ହବ ଆମ ହସ୍ପିଟାଲ ସେତେବେଳେ ଆମେ ଆହୁରି ଖୁସି ହବା, ସେଟା ଖୁସି ହବା। ତାପରେ ଆଉ ସମସ୍ତଙ୍କ ପାଇଁ ଲାଗୁ ହବ କି ନାହିଁ? ଧର ଛୁଆମାନଙ୍କର କିଛି ହେଲା, ଧର ବଡ ମାନଙ୍କ ପାଇଁ ସେ କାର୍ଡଟା ଲାଗୁ ହେଲା, ତ ଛୁଆମାନଙ୍କ ପାଇଁ ସେଟା ଉପଲବ୍ଧି ହବ ନା ନାହିଁ ସେଇଟା ଆମେ
ତ ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଅଛି ମାଉସୀ, ଆପଣ କଣ କହୁଛନ୍ତି?
ହଁ, ସେଇ କଥା କହୁଛେ ଆମେ। ଆଉ ଧର ସେ କାର୍ଡଟା କଟିଗଲା, ଏ କାର୍ଡ ଆସିନାହିଁ, ହଠାତ୍ ଗୋଟେ ଦେହ ଖରାପ ହେଇଗଲା, କିସ କରିବା? ସମସ୍ତଙ୍କର ଯେମିତି ଆସୁ, ଯେରକମ ଆମର ଅଛି, ଯାହା ଆମେ ପାଉଛେ ଦେଖୁଛେ ସେ ହଁ, ସବୁ ସୁବିଧା ମିଳିବ ନା ଆମକୁ ଗରିବ ଦୁଃଖୀ ଲୋକମାନଙ୍କୁ ସମସ୍ତଙ୍କୁ ସମସ୍ତ।
ତ ଆପଣ କିଛି ଜାଣିଛନ୍ତି ସ୍ୱାସ୍ଥ୍ୟ କାର୍ଡ ଆସିବା ପରେ ଆପଣ କଣ ସୁବିଧା ପାଇବେ ନ ପାଇବେ ନା କଣ ଆପଣଙ୍କର?
ଏ କାର୍ଡ଼ ଆସିଲା ପରେ ଆମେ ଯାହା ଭାବୁଛେ ସବୁଟା ସୁବିଧା ସମସ୍ତଙ୍କ ପାଇଁ। ଯେହେତୁ ଆମେ ଯାକ ଏତେ ଧର ଏବେ ହଉଛି ବାଲେଶ୍ୱର ହସ୍ପିଟାଲ ଟ୍ରାନ୍ସଫର କଲେ ସିନା ଆମ ରେମୁଣା ହସ୍ପିଟାଲ କୌଣସି ଆମର ଉପକାର ନାହିଁ, ପଠେଇଦେବେ ଭୁବନେଶ୍ୱର।
ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଏଥର ସୁବିଧାରେ ମିଳିବ, ଏହା ହେଉଛି ମହିଳାମାନଙ୍କର ମତ।
କାହାର ସୁବିଧା ଅସୁବିଧା ଥିବ, ଧର ଯାଇ ନପାରିବ ଅର୍ଜେଣ୍ଟ, ସେଇ ପାଇଁ ଆମ ଯେକୌଣସି।
ଅନେକ ଅନେକ ଧନ୍ୟବାଦ। ସୁମନା ପରିଡ଼ା ଆମ ସହିତ ରହିଥିଲେ ଏବଂ ବିଷ୍ଣୁ ଦ୍ୱିବେଦୀ ଆମ ସହ ରହିଥିଲେ। ଦେବବ୍ରତ ସାନା ମଧ୍ୟ ମାଲକାନଗିରିରୁ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।